ଭାଙ୍ଗିବ ଆମେରିକାର ଦୁଇ ଦଳୀୟ ବ୍ୟବସ୍ଥା। ନୂଆ ରାଜନୈତିକ ଦଳ ଗଢ଼ିଲେ ମସ୍କ। ଆମେରିକା ପାର୍ଟି ନାଁରେ ରାଜନୈତିକ ଦଳ ଗଠନ ନେଇ ଘୋଷଣା କରିଛନ୍ତି ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ। ପଲିଟିକାଲ ମଇଦାନରେ ଟ୍ରମ୍ପଙ୍କୁ ଦେବେ ସିଧା ଟକ୍କର। ଆମେରିକାରେ ବିଗ୍ ବ୍ୟୁଟିଫୁଲ୍ ଆଇନ ଲାଗୁ ହେବା ପରେ ଟ୍ରମ୍ପଙ୍କ ସହ ମସ୍କ ହୋଇଥିଲା ମତଭେଦ। ଏହାପରେ ରାଜନୈତିକ ଦଳ ଗଢ଼ିବାକୁ ନିଷ୍ପତ୍ତି ନେଇଥିଲେ ମସ୍କ। ସେ କହିଛନ୍ତି ଯେ ଏହି ଦଳ ଆମେରିକାର ଲୋକମାନଙ୍କୁ ଟୁ ପାର୍ଟି ସିଷ୍ଟମରୁ ମୁକ୍ତ କରିବ। ମସ୍କ ଏହି ଘୋଷଣା ପରେ ଆମେରିକୀୟ ରାଜନୀତିରେ ବର୍ତ୍ତମାନ ହଇଚଇ ସୃଷ୍ଟି ହୋଇଛି। ଏକ ସର୍ଭେ ଅନୁଯାୟୀ ସେ ତାଙ୍କ 220 ମିଲିୟନ ଫଲୋଅର୍ସକୁ ପଚାରିଥିଲେ ଯେ ଆମେରିକାରେ ଏକ ନୂଆ ରାଜନୈତିକ ଦଳ ଗଠନ କରାଯିବା ଉଚିତ କି ନାହିଁ। 2-1 ଅନୁପାତରେ ଆମେରିକୀୟମାନେ ନୂଆ ରାଜନୈତିକ ଦଳ ବିକଳ୍ପ ଇଚ୍ଛା ପ୍ରକାଶ କରିବା ପରେ ଏହି ଦଳ ଗଠନ ନେଇ ନିଷ୍ପତ୍ତି ହୋଇଥିବା ମସ୍କ କହିଛନ୍ତି। ଟେସ୍ଲା ମାଲିକ ଏଲନ୍ ମସ୍କ ଏପରି ଘୋଷଣା ପରେ ଆମେରିକାରେ ରାଜନୈତିକ ହଲଚଲ ବଢ଼ିଯାଇଛି। ଏହି ନୂଆ ଦଳ ଗଠନର ମୂଳ କାରଣ ହେଉଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ସମ୍ପର୍କରେ ତୀବ୍ର ବିବାଦ ଦେଖାଦେଇଥିଲା। ମସ୍କ ଓ ଟ୍ରମ୍ପଙ୍କ ମଧ୍ୟରେ ବିବାଦ ଜୁନ୍ 2025ରେ ତୀବ୍ର ହୋଇଥିଲା, ଯେତେବେଳେ ମସ୍କ ଟ୍ରମ୍ପ ବିଲ୍କୁ ଘୃଣ୍ୟ ବିପର୍ଯ୍ୟୟ ବୋଲି ସମାଲୋଚନା କରିଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଇଏ ନୂଆ ଦଳ ଗଠନ ପରେ ଟ୍ରମ୍ପ ଆଉ ମସ୍କ ଭିତରେ ବିବାଦର ଆଉ ଏକ ନୂଆ ମୋଡ଼ ବୋଲି ଆମେ କହିପାରିବା, ପ୍ରଫେସର ବସା? ପ୍ରଫେସର ବସା, ଯଦି ଶୁଣିପାରୁଛନ୍ତି, ଯେଉଁ କ୍ରମରେ ମସ୍କ ଏକ ନୂଆ ରାଜନୈତିକ ପାର୍ଟି ଗଢ଼ିବାକୁ ଯାଉଛନ୍ତି, ଯାହା ସେ ଲୋକଙ୍କର ସମର୍ଥନ ଲୋଡ଼ିଥିଲେ, ସମର୍ଥନ ମଧ୍ୟ ଅଧିକ ଆସିଛି, ଇଏ କୋଉଠି ନା କୋଉଠି ଆଉ ଏକ ନୂଆ ବିବାଦକୁ ଜନ୍ମ ଦେଇଛି ବୋଲି ଆମେ କହିପାରିବା, ପ୍ରଫେସର ବସା?
ନିହାତି, କାରଣ ଯୋଉ ୱାନ୍ ବିଗ୍ ବ୍ୟୁଟିଫୁଲ ବିଲ୍ ଯେତେବେଳେ ପ୍ରଥମେ କଣ୍ଟ୍ରୋଭର୍ସିଆଲ ଇସ୍ୟୁ ଆରମ୍ଭ ହୋଇଥିଲା ସେଇଠାରୁ, କାରଣ ଟ୍ରମ୍ପ ଏବଂ ମସ୍କ ଭିତରେ ଯୋଉ ଯୋଡି ଆମେ ଦେଖିଛୁ ଇଲେକ୍ସନ ପୂର୍ବରୁ ବା ଯୋଉ ପ୍ରକାର ସେ ଫଣ୍ଡିଂ କରିଥିଲେ ଟ୍ରମ୍ପକୁ ଏବଂ ଯୋଉ ପ୍ରକାର ସାହାଯ୍ୟ କରିଥିଲେ ରାଲିରେ ମଧ୍ୟ, ସେ ଡାଇରେକ୍ଟ ଡେଡିକେସନ ଥିଲା ତାଙ୍କ ପ୍ରତି ଏବଂ ତାହା ଗୋଟେ ପ୍ରକାରର ବିମୁଖ ହେଇଥିଲେ ଦୁଇ ଜଣ। ଯୋଉ ପ୍ରଥମେ ଯୁକ୍ତିତର୍କ ହେଇଥିଲା, ତାପରେ ଏଇ ବିଲ୍ ଏଗେନଷ୍ଟରେ ମସ୍କ ଷ୍ଟ୍ରିକ୍ଟଲି କହିଥିଲେ ଯେ ଏହା ଆମେରିକାର ଭବିଷ୍ୟତ ପାଇଁ କେବେ ବି ଭଲ ମଙ୍ଗଳ ହେଇପାରିବ ନାହିଁ ବା ଏଥିରେ କୌଣସି ପ୍ରକାର ମେଗା ପଲିସି ସକ୍ସେସ ହେଇପାରିବ ନାହିଁ, ଏହା ମସ୍କ କହିବା କଥା। କିନ୍ତୁ ଟ୍ରମ୍ପ ଗତକାଲି ଯୋଉ ପ୍ରକାରର ଟ୍ରମ୍ପର ବିଲ୍ ପାସ୍ ହେବା ପରେ ହିଁ ଏ ଯୋଉ ପ୍ରକାରର ପୋଷ୍ଟ କରିଥିଲେ ଏକ୍ସରେ, ଯୋଉ 12 ଲକ୍ଷ ପାଖାପାଖି ଯୋଉଥିରେ ପୋଲ ଆସିଥିଲା ଏବଂ ସେ ପୋଲରୁ ଆମେ ଦେଖୁଛୁ 65% ସପୋର୍ଟ କରିଥିଲେ ଯେ ହଁ, ମସ୍କ ଗୋଟେ ପାର୍ଟି କରିବା ଦରକାର, ଯୋଉ ଆମେରିକା ପାର୍ଟି ବୋଲି ନାଁ ଦେଇଛନ୍ତି, ଏଇ ଥାର୍ଡ ପାର୍ଟି ହବା ଦରକାର ଆମେରିକାରେ। ଏବଂ ମସ୍କ ଯେପରି ତାଙ୍କର ଏଜେଣ୍ଡାରେ ରଖିଛନ୍ତି ଯେ ସମସ୍ତ ଆମେରିକା ନାଗରିକ ମାନେ ଏଥିରେ ସ୍ୱାଧୀନତା ପାଇବେ, ଏଥିରେ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ହେଉଛି ଆପଣଙ୍କର ଡେମୋକ୍ରାଟିକ ପାର୍ଟିକୁ କୁହନ୍ତୁ ବା ରିପବ୍ଲିକାନ ପାର୍ଟିକୁ, ବୋଥ ବର୍ତ୍ତମାନ ଗୋଟେ ପ୍ରକାରର ନେରେଟିଭ ଭର୍ସନ ଏଇଆ ଯେ ଆମେ ଯଦି କିଛି ବି ଭୁଲ କରିବାକୁ ଯାଉଛୁ, ତେବେ ଜନସାଧାରଣ ଆମକୁ ଜବାବ ଦେବେ ଥ୍ରୋ this party. ତେଣୁ ଏହା ଡେମୋକ୍ରାଟିକ ପ୍ରୋସେସ ଅଫ ଆମେରିକାରେ ଗୋଟେ ନୂଆ ଚ୍ୟାଲେଞ୍ଜ ହେଇଯିବ, ଗୋଟେ ପ୍ରକାରର ଆମେ କହିବା ଗେମ୍ ଚେଞ୍ଜର ସାବିତ ହବ ଏଥିରେ। କାରଣ ଯୋଉ ବିଜନେସମ୍ୟାନ ଆମେ କହିବା ୱାର୍ଲଡର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ, ସିଏ ଯେତେବେଳେ ରାଜନୀତିକୁ ଓହ୍ଲେଇବା ପାଇଁ ପ୍ରଶ୍ନ ପଚାରିଛନ୍ତି ଯୋଉ ପୋଲ ମାଧ୍ୟମରେ ଏବଂ ଯେତେବେଳେ ଭୋଟିଂ ଦେଖିଛନ୍ତି, ସେଇଠୁ ସେ ଏଗ୍ରେସିଭନେସ୍ ତାଙ୍କର ବଢିଛି ଏବଂ ଯେମିତି ଭାବରେ ବର୍ତ୍ତମାନ ସେ ଟ୍ରମ୍ପକୁ ଟକ୍କର ଦେଲା ଭଳିଆ ପାର୍ଟି ତିଆରି କରୁଛନ୍ତି। ଏବଂ ତାଙ୍କର ଏହା ଡିକ୍ଲାରେସନ ଅଛି ଯେ ଆମେରିକାର ସବୁ ରିଜିୟନରୁ ସେ ବର୍ତ୍ତମାନ ଲଢିବେ ନାହିଁ, କିଛି କିଛି ଯୋଉଥିରେ ସେନ୍ସିଟିଭ ଏରିଆରୁ ବର୍ତ୍ତମାନ ସେ ତାଙ୍କର ଟିକଟ ଦେଖିବେ ଏବଂ ତାପରେ change the policy of democracy policy of America, ଯୋଉ କଥା ଦାବା କରୁଛନ୍ତି ଯେ ଦୁଇଟି ସାରା ପାର୍ଟି ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ଏବଂ ଏହା ଜନସାଧାରଣଙ୍କ ପାଇଁ ଗୋଟେ ବେଷ୍ଟ ଚଏସ୍ ହେଇଯିବ ଡେମୋକ୍ରାଟିକ ପ୍ରୋସେସରେ ଆମେରିକାରେ ଥାର୍ଡ ପାର୍ଟି ହେବା ଦ୍ୱାରା। ଯୋଉ ଆମେ କହୁଥିଲୁ ଟୁ ପାର୍ଟି ସିଷ୍ଟମ, ଯାହାକି ସେ କହୁଛନ୍ତି ଟୁ ପାର୍ଟି ନୁହଁ, ଡମିନେସନ ଥିଲା ଗୋଟେ ପାର୍ଟିର ସବୁବେଳେ, ସେ ପାର୍ଟି ମନ ଇଚ୍ଛା ରାଜନୀତି କରୁଥିଲା ଆମେରିକାରେ। ଏବଂ ଯେତେବେଳେ ବର୍ତ୍ତମାନ ମଲ୍ଟି ପାର୍ଟି ସିଷ୍ଟମ ହେଇଯିବ ଆବଭ ଦେନ୍ ଟୁ, ସେତେବେଳେ ଏଠାରେ ଚଏସ୍ ଅପସନ ଆସିଯିବ ଡେମୋକ୍ରାଟିକ ପ୍ରୋସେସରେ ଏବଂ ଲୋକମାନେ ଭଲ ଚଏସ୍ କରିବେ, ଏହା ଟ୍ରମ୍ପଙ୍କର ଦାବା ଅଛି। ତେବେ ଏଇ ଆମେରିକାର ଭବିଷ୍ୟତ ବର୍ତ୍ତମାନ ଆମେ ଦେଖିବା, ଯଦି ଟ୍ରମ୍ପ ଏବଂ ମସ୍କର ଯୋଡି ଭିତରେ ଏପରି ଫାଟ ହବା ଏବଂ ବିగ్ ବ୍ୟୁଟିଫୁଲ ବିଲ୍କୁ ନେଇ ଏତେ କଥା ହବା, ତାପରେ ଥାର୍ଡ ଫ୍ରଣ୍ଟ ତିଆରି ହେବା, ଏହା କେତେ ମାତ୍ରାରେ ବର୍ତ୍ତମାନ ସଫଳତା ହାସଲ କରିବ, ଜନସାଧାରଣଙ୍କର ଆକ୍ସେପ୍ଟାନ୍ସ କେତେ ରହିବ, ପୋଲ ଏକ୍ସେପ୍ଟ ଅଲଗା କଥା, ଫିଲ୍ଡରେ ଯେମିତି ଆମେ କଟ୍ଟରବାଦୀ କଥା କହୁଛୁ, ବୋଥ ସାଇଡରେ ଯୋଉ ପ୍ରକାର ତାଙ୍କର ଡେଡିକେସନ ରହିଛି ଡେମୋକ୍ରାଟିକ ପାର୍ଟିର କୁହନ୍ତୁ, ରିପବ୍ଲିକାନର କୁହନ୍ତୁ, ଏବେ ଏ ପାର୍ଟି ଆସିଲା ପରେ କଣ ଚେଞ୍ଜେସ୍ ହବ? ହୁଏତ ଗୋଟେ ରେଡିକାଲ ଚେଞ୍ଜେସ୍ ହେଇପାରେ ବା ମେ ବି ଏଟା ଗୋଟେ ବୁମେରାଙ୍ଗ ହେଇଯାଇପାରେ।
ପ୍ରଫେସର ବସା, ଯଦି ଇଏ ଦଳ ସଫଳ ହେଉଛି, ଯେମିତି ଆପଣ କହିଲେ ପୋଲ ଗୋଟେ ଅଲଗା କଥା, ଯଦି ଇଏ ଦଳ ସଫଳ ହେଉଛି, ତାହେଲେ ରାଜନୈତିକ କ୍ଷେତ୍ରରେ ଆମେରିକାରେ ଗୋଟେ ବଡ଼ ଧରଣର ହଇଚଇ ସୃଷ୍ଟି ହେବ ବୋଲି ଆମେ କହିପାରିବା, ଇଏ ପୁରା ଚିତ୍ର ବା ପୁରା ସ୍ଥିତି ଦେଖିଲେ?
ନିହାତି, କାରଣ ଆମେରିକାରେ ଏ ଚିନ୍ତା, ଗୋଟେ ବିଜନେସମ୍ୟାନ ରାଜନୀତିକୁ ଓହ୍ଲେଇବା, 92ରେ ମଧ୍ୟ ଏପରି ହେଇଥିଲା, ଯେତେବେଳେ ଆପଣ ଦେଖନ୍ତୁ ବିଲ୍ କ୍ଲିଣ୍ଟନ ଯେତେବେଳେ ଜିତିଥିଲେ, ଯେତେବେଳେ ଜର୍ଜ ବୁଶ ସିନିୟର ଯେତେବେଳେ ହାରିଥିଲେ, ଏଇଭଳିଆ ଗୋଟେ ବିଜନେସମ୍ୟାନ ମଧ୍ୟ ରାଷ୍ଟ୍ରପତି ନିର୍ବାଚନରେ ଆସିଥିଲେ ଏବଂ ଏକ୍ଜାକ୍ଟଲି ସେ ଗୋଟେ ବିଜନେସମ୍ୟାନ ଥିଲେ। ଠିକ ସେଇପରି ଭାବରେ ବର୍ତ୍ତମାନ ଏଲନ ମସ୍କ ଏ ବିଲ୍କୁ ନେଇକି ଏଗେନଷ୍ଟ ହେଇଛନ୍ତି। ଏଗେନଷ୍ଟ ହେବା ପରେ ସେ ତାଙ୍କର ବିଜନେସକୁ ଯାଇନାହାନ୍ତି। ସେ କହିଛନ୍ତି ବରଂ ଗୋଟେ ପାର୍ଟି ବନେଇବି, ଥାର୍ଡ ପାର୍ଟି ଯାହା ଥିବ, ଆମେରିକାନ ପାର୍ଟି ନାଁ ହବ ଏବଂ for the dedication of middle class people ଯାହା ସେ କହୁଛନ୍ତି। ଏବଂ ଏଥିରେ ଯୋଉ ପ୍ରକାରର ବର୍ତ୍ତମାନ ସେ ସର୍ତ୍ତ ରଖୁଛନ୍ତି ବା ଯୋଉ ପ୍ରକାର ତାଙ୍କର ଆମେ ଦେଖୁଛୁ ଏଜେଣ୍ଡା ଷ୍ଟ୍ରାଟେଜି ତିଆରି କରୁଛନ୍ତି, ଏହା କିଛି ଲୋକଙ୍କୁ ଆମେରିକାରେ ଭଲ ଲାଗିଛି ଏବଂ 34% of the people କହୁଛନ୍ତି ଆପଣ ନିର୍ବାଚନରେ ବା ରାଜନୀତିରେ ଆସନ୍ତୁ ନାହିଁ। ତେଣୁ ଏବେ କଥା ହଉଛି ଏ ପାର୍ଟି ଆମେରିକା ପାଇଁ କେତେ ମାତ୍ରାରେ ଶୁଭଙ୍କର ହେବ ଏବଂ ଏହା ଟ୍ରମ୍ପ ପାଇଁ ବୁମେରାଙ୍ଗ ହେଇଯିବନି ତ, ଏ ପ୍ରଶ୍ନ ମଧ୍ୟ ରହୁଛି। କାରଣ ଡୋନାଲ୍ଡ ଟ୍ରମ୍ପକୁ ଯେତେବେଳେ ଆମେ ଝଗଡା ସମୟରେ ଏପଷ୍ଟିନ ଫାଇଲ କଥା ଆସିଥିଲା, ଯୋଉ କଥା ମସ୍କ କହିଥିଲେ, ଏପଷ୍ଟିନ ଫାଇଲ ଓପେନ କରିବା ପାଇଁ ପୋଷ୍ଟ କରିଥିଲେ ସୋସିଆଲ ମିଡିଆ ଏକ୍ସ ରେ, ପରବର୍ତ୍ତୀ 8ରୁ 12 ଘଣ୍ଟା ଭିତରେ ପୁଣି ତାକୁ ସେ ଡିଲିଟ ମଧ୍ୟ କରିଥିଲେ। ତେବେ ସେ ତ ଅଲଗା କଥା। ବର୍ତ୍ତମାନ ଗୋଟେ ବିରୋଧୀ ଦଳ ତିଆରି ହେଲା ଆମେରିକାରେ ନୂଆ, ଯାହାକି ପଲିଟିକାଲି ନୂଆ ଆମେ କହିବା ରାହା, ଯୋଉ ଜନସାଧାରଣ କହୁଥିଲେ ଯେ ଡେମୋକ୍ରେଟିକ କୁ ଦବା ନହେଲେ ରିପବ୍ଲିକାନ କୁ ଦବା, ଏଇ ଭୋଟିଂ ଚଏସ ରେ ତାଙ୍କର ଅପସନ ବଢିଲା ଏବଂ ଥାର୍ଡ ପାର୍ଟି ହିସାବରେ ଆମେରିକାନ ପାର୍ଟି ଆସିଲା। ଏବେ ମସ୍କ କଣ କରିବାକୁ ଯିବେ ଭବିଷ୍ୟତ ପାଇଁ ତାହା ତ ଅଲଗା କଥା, କିନ୍ତୁ ଏ ଯେ ବିଜନେସମ୍ୟାନ ଯଦି ଆମେ ଦେଖିବା ଖର୍ଚ୍ଚ କରିବା କଥା, ଟ୍ରମ୍ପ ପଛରେ ଯେତିକି ଖର୍ଚ୍ଚ କରିଥିଲେ, ଏବେ ମଧ୍ୟ ସେ ନିଜ ପାର୍ଟି ପାଇଁ ତାଠୁ ଡବଲ ଖର୍ଚ୍ଚ କରି ସେ ଇଲେକ୍ସନରେ କୌଣସି ରକମ ହାତେଇବା ପାଇଁ ଚେଷ୍ଟା କରିବେ ଆମେରିକା ପଦବୀ।
ନିହାତି ଆମେରିକା ରାଜନୀତିରେ ଇଏ ଗୋଟେ ନୂଆ ହଇଚଇ ସୃଷ୍ଟି ହୋଇଛି। ପଲିଟିକାଲ ମଇଦାନରୁ ଟ୍ରମ୍ପଙ୍କୁ ସିଧା ଟକ୍କର ଦେବେ ମସ୍କ ଏବଂ ନୂଆ ଏକ ଦଳ ଗଠନ କରାଯାଇଛି। କିନ୍ତୁ ଦଳ ଗଠନ ପରେ ମୋଡ଼ କେଉଁ ଆଡ଼କୁ ନେଉଛି, ଟ୍ରମ୍ପଙ୍କ ପାଇଁ ଏହା ବୁମରାଙ୍ଗ ହେଉଛି କି ନାହିଁ, ତାହା ସମୟ କହିବ। ଧନ୍ୟବାଦ ପ୍ରଫେସର ସମରେନ୍ଦ୍ର ବସା ଆପଣଙ୍କର ସବିଶେଷ ଆଲୋଚନା ପାଇଁ।